ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ସ୍ଥିତ ଖଣ୍ଡାହାର ଗ୍ରାମର ଗ୍ରାମ ଦେବତୀ ମା ଯୋଗେଶ୍ୱରି ମନ୍ଦିର ପ୍ରତିଷ୍ଠା ନିମନ୍ତେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନରୁ ମାଙ୍କର କୌଣସି ମନ୍ଦିର ନଥିବାରୁ ମା ଗଛମୂଳେ ପୂଜା ପାଉଥିଲେ। ସମସ୍ତ ଗ୍ରାମବାସୀଙ୍କ ଆର୍ଥିକ ଓ ଶାରୀରିକ ପରିଶ୍ରମ ଦ୍ୱାରା ମାଙ୍କର ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଏ ମନ୍ଦିରର ଗୁରୁବାର ପ୍ରତିଷ୍ଠା ନିମନ୍ତେ ଶତାଧିକ ମହିଳା ଗଙ୍ଗାମାତା ପୋଖରୀରୁ ଘଟ ଉଠାଇ ନାମ ସଂକୀର୍ତ୍ତନ ଓ ବ୍ୟାଣ୍ଡ ପାର୍ଟିର ତାଳେ ତାଳେ 108 କଳସ ଶୋଭାଯାତ୍ରାକୁ ସମସ୍ତ ଗ୍ରାମବାସୀ ସୁଚାରୁ ରୂପେ ନେଇ ଗାଁ ମଥାରେ ଥିବା ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ମାଙ୍କ ମନ୍ଦିର ନିକଟକୁ ରାସ୍ତା ନଥିବାରୁ ଗ୍ରାମବାସୀମାନେ କଷ୍ଟ ଅନୁଭବ କରୁଥିବା ବେଳେ ମାଙ୍କ ଆଶୀର୍ବାଦରେ ସମସ୍ତେ ଶାନ୍ତ ଅନୁଭବ କରୁଥିଲେ। ପରିଶେଷରେ 3000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ନରେନ୍ଦ୍ର ବର, କାର୍ତ୍ତିକ ବେହେରା, ସୁଦାମ ଚରଣ ପଣ୍ଡା, ଚକ୍ରଧର ବେହେରା, ଜଳଧର ମୁଣ୍ଡା, ରଞ୍ଜିତ ବାରିକଙ୍କ ସହ ଗ୍ରାମର ସମସ୍ତ ଗ୍ରାମବାସୀମାନେ ସୁଚାରୁ ରୂପେ ତୁଲାଇଥିଲେ।
ରାସ୍ତା କଥା, ପାଣି ପାଇଁ, ଲାଇଟ୍ ପାଇଁ।
ମୁଁ ଆଜ୍ଞା ଏଇ ଗ୍ରାମର ଗ୍ରାମବାସୀ, ମୋ ନାଁ ଶ୍ରୀ ଗୋପାଳ ଚନ୍ଦ୍ର ବର। ଏଇ ଆଜି ଆମର ଇଏ ମା ଯୋଗେଶ୍ୱରୀଙ୍କର ପୁରୁଣା ମନ୍ଦିର ଥିଲା, ପୁରୁଣା ଥିଲା।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ତେଣୁ ଆଜି ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା କଲେ ଆମେ ଗ୍ରାମବାସୀ ସମସ୍ତେ ମିଶିକିନା। ଆଉ 108 କଳସ ଶୋଭାଯାତ୍ରା ହେଲା ଆଉ ନାମ ସଂକୀର୍ତ୍ତନ ଏଠାରେ ଚାଲିଛି। ଆଉ ଦିନେ ଯାକ ଏଠାରେ ଅନ୍ନପ୍ରସାଦର ସେବନର ବ୍ୟବସ୍ଥା ଅଛି। ଆଉ ବହୁ ଆନନ୍ଦ ଉତ୍ସବ ଭିତରେ ଆମେ ଏଇ ଉତ୍ସବ ପାଳନ କରୁଛୁ, ଯାହାକି ମାଆଙ୍କର ଗୋଟେ ଅସୁବିଧା ହେଉଛି, ମାଆଙ୍କୁ ଦର୍ଶନ ପାଇଁ ଏଠିକି ଆସିବା ପାଇଁ ଗୋଟେ ମୁଖ୍ୟ ରାସ୍ତାଟେ ନାହିଁ, ମୁଖ୍ୟ ରାସ୍ତାଟେ ନାହିଁ। ତେଣୁ ଆମର ପ୍ରଶାସନିକ ଅଧିକାରୀମାନଙ୍କୁ, ସମସ୍ତ ପ୍ରଶାସକମାନଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଉଅଛୁ କି ଯଦି ଟିକିଏ ରାସ୍ତା, ଯଦି ସରକାରୀ ରାସ୍ତା ଏଠାକୁ ହେଇଯାଆନ୍ତା, ତାହେଲେ ଭବିଷ୍ୟତରେ ଆମର ବହୁତ ସୁବିଧା ହୁଅନ୍ତା। ଆଉ ମକର ବେଳକୁ ଏଠାରେ ପ୍ରବଳ ଭିଡ଼ ହୁଏ। ମକରର ହେଉଛି ବାର୍ଷିକ ଉତ୍ସବ, ମକରର ହୁଏ। ତେଣୁ ଏ ବର୍ଷ ମକରରେ ନ ହେଇ ନବମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଏ ଦିନ ଧାର୍ଯ୍ୟ କରାହେଇଥିଲା। ଆଜି ଗୋଟେ ବହୁ ଭଲ ଦିନ। ବହୁ ମା, ମାଉସୀ, ଭଉଣୀମାନେ, ସବୁ ଭାଇମାନେ ଆସି ଏଠାରେ ଉପସ୍ଥିତ ହେଇଛନ୍ତି। ସମସ୍ତେ ନିଜ ନିଜର ଭେଦଭାବ ଭୁଲି ଏଠାରେ ଉପସ୍ଥିତ ହୋଇ ଏ କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତି। ତେଣୁ
ପରିଚୟ ଦେଲେ ଆଜ୍ଞା।
ଆମେ ଏଇ ଖଣ୍ଡାହାର ଗ୍ରାମର ଗ୍ରାମବାସୀ।
କ'ଣ ଆଜି ଆପଣଙ୍କ ଗ୍ରାମରେ?
ଆଜି ଆମର ଏଇ ଗ୍ରାମଦେବୀ, ପ୍ରତି ଗ୍ରାମର ଗ୍ରାମଦେବୀ ଥାନ୍ତି, ଆମର ସେଠି ଏମିତି ଗ୍ରାମଦେବୀ ଗ୍ରାମର ଆମର ପଶ୍ଚିମ ଭାଗରେ ସେ ରହିଛନ୍ତି, ଯୋଗେଶ୍ୱରୀ ତାଙ୍କର ନାଁ। ସେ ବହୁତ ଦିନ ପୁରୁଣା ମନ୍ଦିର ଥିଲେ ଆମ ଗୋସବାପ ଅମଳରୁ। ଏବେ ଆମେ ତାଙ୍କୁ ଟିକେ ଚେଷ୍ଟା କରି, ଗ୍ରାମର ଯୁବକ କିଛି ଭାଇମାନେ ଚେଷ୍ଟା କରିକି ତାଙ୍କ ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା କରି ତାଙ୍କ ଆଜି ଆଗମନ କରୁଛି ସେଇ ମନ୍ଦିରକୁ।
କ'ଣ କାର୍ଯ୍ୟ?
108 କଳସ ବୁଡ଼ା ହେଇଛି। ଏବେ କଳସ ବୁଡ଼େଇକି ସେମାନେ ଆସିଲେ, ତାପରେ ଆମର ପ୍ରସାଦ ବ୍ୟବସ୍ଥା ହେଇଛି। ମାଆଙ୍କ ପାଖରେ ପ୍ରସାଦ ଲାଗି ସାରିଲା ପରେ ସବୁ ଗ୍ରାମବାସୀ ଆଉ ପ୍ରସାଦ ପାଇବେ, ବାହାରିଆ ଲୋକ ମଧ୍ୟ ପ୍ରସାଦ ପାଇବେ।
ବାଲେଶ୍ବର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।